ଆମ ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାହେଇଛି। ତା ଭିତରେ ଆମେ ଟୋଟାଲ 5 କୋଟି 62 ଲକ୍ଷ ଡୋଜ୍ ଦେଇସାରିଲୁଣି। ତା ଭିତରୁ ଫାଷ୍ଟ ଡୋଜ୍ ପାଇଛନ୍ତି 93.5%, ଯେତିକି ଆମର ଏଲିଜିବୁଲ୍ ନାଗରିକ ଅଛନ୍ତି, ଏବଂ ସେକେଣ୍ଡ ଡୋଜ୍ ପାଇଛନ୍ତି ଆମର 74%। କିନ୍ତୁ ଆମର ଯେତିକି ସେକେଣ୍ଡ ଡୋଜ୍ ନେବା ପାଇଁ ଡ୍ୟୁ ଅଛନ୍ତି, ସେଥିରୁ 90%ରୁ ଅଧିକ ଲୋକ ଆମର ଟୀକା ପାଇସାରିଲେଣି। ଏବଂ 15ରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ବି ଟୀକାକରଣ ଚାଲିଛି। ସେମାନଙ୍କୁ ଆମେ 14 ଲକ୍ଷରୁ ଅଧିକ ଟୀକା ଦେଲୁଣି, ଯେଉଁଟାକି ତାଙ୍କର ଟାର୍ଗେଟ୍ ବେନିଫିସିଆରୀ ଅଛନ୍ତି ତାର 59%। ୟା ଭିତରେ ପ୍ରିକସନ୍ ଡୋଜ୍ ବି ଦିଆଯାଉଛି ଆମର health care worker, front line worker ଏବଂ ସିଟିଜେନ୍ 60 ବର୍ଷରୁ ଅଧିକା ଏବଂ ସେମାନଙ୍କର ଯେଉଁ କୋମର୍ବିଡ଼ ଅଛି, ସେମାନଙ୍କର ବି ଟୀକାକରଣ ଚାଲିଛି। ସେମାନେ 3,87,000 ଡୋଜ୍ ଆମେ ଟୀକାକରଣ ସେମାନଙ୍କୁ କଲୁଣି। ତେଣୁ ଆମର ପ୍ରୟାସ ଜାରି ରହିଛି, ଯେତେ ଶୀଘ୍ର ସମ୍ଭବ ଯେମିତି ସମସ୍ତଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆମର ହେଇପାରିବ। ତେଣୁ ଆମର ଟୀକାକରଣ କେନ୍ଦ୍ରକୁ ବହୁତ ଜାଗାରେ ବୃଦ୍ଧି କରାଯାଇଛି। ଆଜି ଆମର ଟୀକାକରଣ କେନ୍ଦ୍ର 3262ଟି କେନ୍ଦ୍ର କାର୍ଯ୍ୟ କରୁଛି, ଯେଉଁଥିରେ କି ଆମର ସମସ୍ତ ବର୍ଗର ଲୋକଙ୍କୁ ଟୀକାକରଣ କରାଯିବ ଏବଂ ଯେତେ ଶୀଘ୍ର ସମ୍ଭବ ଆମେ ଟୀକାକରଣ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆମର ଲକ୍ଷ୍ୟ ରଖିଛୁ। ଫାଷ୍ଟ ଡୋଜ୍ ବି ଆହୁରି କିଛି ଜଣ ଲେଫ୍ଟ ଆଉଟ୍ ଅଛନ୍ତି। ବର୍ତ୍ତମାନ ଆମର ଆହୁରି ପ୍ରାୟ 21 ଲକ୍ଷ ଲୋକ ଫାଷ୍ଟ ଡୋଜ୍ ନେବା ପାଇଁ ବାକି ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଆମର ଘରକୁ ଘର ବୁଲି ସେମାନଙ୍କୁ ଚିହ୍ନଟ କରାଯାଉଛି। ସେମାନଙ୍କର ଟୀକାକରଣ ବି ତ୍ୱରାନ୍ୱିତ ହୋଇସାରିଛି। ୟା ଭିତରେ ଆଗରୁ ବହୁତ ଲୋକ ବାକି ଥିଲେ, ବର୍ତ୍ତମାନ ଆଉ 21 ଲକ୍ଷ ଲୋକ ବାକି ଅଛନ୍ତି। ସେମାନଙ୍କୁ ବି ଆମେ ଟୀକାକରଣ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି।